ରଥର ଶୁଭାରମ୍ଭ କଲେ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ଆଜି ମାନ୍ୟବର ବାଣିଜ୍ୟ, ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଆଜି ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସୁଭଦ୍ରା ରଥକୁ ଶୁଭାରମ୍ଭ କରିବା ସହିତ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ନିହାର ରଞ୍ଜନ କହଁର ଏବଂ ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଉପସ୍ଥିତିରେ ପ୍ରଚାରପତ୍ର ଉନ୍ମୋଚନ କରିବା ସହିତ ହିତାଧିକାରୀଙ୍କୁ ସ୍ୱୀକାରୋକ୍ତି ପ୍ରଦାନ କରିଥିଲେ। ଜିଲ୍ଲାରେ ଛଅ ଗୋଟି ରଥକୁ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ସୁଭଦ୍ରା ଯୋଜନାର ଜନସଚେତନତା କରିବା ଉଦ୍ଦେଶ୍ୟରେ ଛଅଟି ଆଇସି ଭ୍ୟାନର ଶୁଭ ଲୋକାର୍ପଣ ମାନ୍ୟବର ମନ୍ତ୍ରୀ Commerce and Transport, Steel and Mines ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ କରିଛନ୍ତି। ଆମ ଜିଲ୍ଲାର ପାଖାପାଖି 3,19,000 ଭୋଟର ଅଛନ୍ତି, ଯେଉଁ ମା ମାନେ, ଭଉଣୀମାନେ ତାଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛନ୍ତି ଏବଂ ଆମ ଜିଲ୍ଲାର ସମସ୍ତ ମା ଭଉଣୀ ଏଥିରେ କିପରି ଭାବରେ ଶତ ପ୍ରତିଶତ ଦରଖାସ୍ତ କରିପାରିବେ ଏବଂ ଏ ଯୋଜନାର ସୁଫଳ ନେଇପାରିବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଓଡ଼ିଶା ସରକାରଙ୍କର। ଏବଂ ଏହି ଅବସରରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଛଅଟି ଆଇସି ଭ୍ୟାନର ଶୁଭ ଲୋକାର୍ପଣ କରିଛନ୍ତି, ଯୋଉଟାକି ପ୍ରତ୍ୟେକ 11ଟି ବ୍ଲକ ଯିବ ଏବଂ ତିନିଟି ଅର୍ବାନ ଲୋକାଲ ବଡି ଯିବ ଏବଂ ସମସ୍ତଙ୍କୁ ସଚେତନ କରାଇବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ମା ମାନେ ବହୁତ ସଂଖ୍ୟାରେ ଏଥିରେ ଭାଗ ନେଇ ଏ ଯୋଜନାର ସଫଳ ନେବେ ଏବଂ ଆମ ଜିଲ୍ଲା ଆହୁରି ଉନ୍ନୟନର ଆଉ ନେକ୍ସଟ ସୋପାନରେ ପହଞ୍ଚି ପାରିବ ଏବଂ ଆମ ସମାଜ ସୁଦୃଢ଼ ହେଇପାରିବ। ଧନ୍ୟବାଦ।
ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ ଛଅଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରେ, 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ ଦୁଇ କିସ୍ତିରେ ମିଳିବ, 5 ବର୍ଷ ଧରି ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ। 1 କୋଟି ମହିଳା ଏହାର ଲାଭାର୍ଥୀ ହେବେ ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ନିୟମ ଅଛି, ତା'ର ପ୍ରାବଧାନ ଅଛି, ତାକୁ ମଧ୍ୟ ମହିଳାମାନେ, ମା ଭଉଣୀମାନେ ତାକୁ ମାନିବେ। ଏବଂ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଲାଗୁ ହେଲେ ଓଡ଼ିଶାର ମା ଭଉଣୀମାନେ ଆଉ ଭାବିବେ ନାହିଁ ଆମେ ଅବଳା ଦୁର୍ବଳ ବୋଲି ଭାବିବେ ନାହିଁ, ତାକୁ ପରିକଳ୍ପନା କରାଯାଇଛି। ତେଣୁ ଏ ଯୋଜନାର ସମସ୍ତେ ଲାଭ ଉଠାଇବା ପାଇଁ ସମସ୍ତେ ଜାଣିବା ଆବଶ୍ୟକ ଅଛି। ତେଣୁ ସୁଭଦ୍ରା ରଥ ବୁଲିଲେ ସମସ୍ତେ ସଚେତନତା ହେବେ ଏବଂ ଅଭିଯୋଗ ମଧ୍ୟ କରିବେ। 14567 ନମ୍ବର ମଧ୍ୟ ଅଭିଯୋଗ କରିବେ, ତା'ର କଲ୍ ସେଣ୍ଟର ବି ଅଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଷ୍ଟ୍ରେଞ୍ଜରମାନଙ୍କୁ ଆପଣମାନେ ଯେଉଁମାନେ 1500 ଟଙ୍କା ମାସିକ, 18,000 ଟଙ୍କା ବାର୍ଷିକ, ସେ ପରିପ୍ରେକ୍ଷୀରେ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ CRP ଏବଂ MBK ଏମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ କିଛି ଲାଭ ପାଉଛନ୍ତି, କିନ୍ତୁ ସେମାନେ ହିତାଧିକାରୀ ଅଛନ୍ତି ଭତ୍ତା ପାଇବାରେ, ସେମାନଙ୍କୁ ମଧ୍ୟ ଆମେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଆଗାମୀ ଦିନରେ ଯେଉଁ କଥା ଆପଣ ରଖିଲେ, ସରକାର ମଧ୍ୟ ବିଚାର ବିମର୍ଶ କରିବେ, ଓଡ଼ିଶାର କୌଣସି ମା ଭଉଣୀ ଏଥିରୁ ବାଦ ପଡ଼ିବେ ନାହିଁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।